ଏ ଯେଉଁ ଝିଅମାନେ ସବୁ ଆଉଛନ୍ତି, ଭେରାଇଟି ଭେରାଇଟି ରୂପ ତାଙ୍କର, ବିଭିନ୍ନ ରୂପରେ ଆଉଛନ୍ତି, ସୁନ୍ଦର ସୁନ୍ଦର କଷ୍ଟ୍ୟୁମ୍, ତା ସହିତ ଯେଉଁ ଅଳଙ୍କାର। ଆକ୍ଚୁଆଲି ଏମାନେ ଅରିଜିନାଲ ଅଳଙ୍କାର ପିନ୍ଧିକି ଆଉଛନ୍ତି ନା ଇମିଟେସନ୍, ସେଇଟା ଚେକ୍ କରିବାକୁ ପଡ଼ିବ। ଯଦି ଅରିଜିନାଲ ମିଳିଯିବ, ତା ଭିତରୁ କାହାକୁ ଗୋଟେ ଫୁସଲେଇ ଫାସଲେଇକି ଟିକେ ନାଗରୁ ନେଇଗଲେ ଜମିଯିବ। ଆଉ ଏବେ କିଏ ଆଉଛନ୍ତି ଟିକେ ନଜର ପକେଇବା। ଆଲୋ ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ ମୁଇଁ। ନା କ'ଣ?
ସୌମ୍ୟା ଜେନା।
ସୌମ୍ୟା?
ସୌମ୍ୟା ଜେନା।
ଜେନା। କୋଉଠୁ ଆସିଛ?
ଯାଜପୁରରୁ ଆସିଛି।
ଯାଜପୁର। ଯାଜପୁର କ'ଣ ପାଇଁ ପ୍ରସିଦ୍ଧ? ହେଇ, ଯାଜପୁର କ'ଣ ପାଇଁ ପ୍ରସିଦ୍ଧ କହୁନ? ମା ଅଛନ୍ତି ପରା ସେଇଠି।
ଆଜ୍ଞା।
ମାଙ୍କର ମନ୍ଦିର ଅଛି ନା ଯାଜପୁରରେ?
ଆଜ୍ଞା।
କୋଉ ମା ଅଛନ୍ତି ସେଇଠି?
ବିରଜା ମା।
ମା ବିରଜା। ହଉ, ସେଇଥିପାଇଁ ଆମେ ସମସ୍ତେ ସେଫଲି ଅଛୁ ମାଙ୍କ ପାଖରେ। ଆଉ ଆଚ୍ଛା, ତମ ନାଁଟା କ'ଣ କହିଥିଲ? ସୌମ୍ୟା।
ଆଜ୍ଞା।
କ'ଣ କ'ଣ କର ସୌମ୍ୟା ତମେ?
ପଢ଼େ, ଡ୍ୟାନ୍ସ କରେ, ବୁଲେ, ଖାଏ।
ବୁଲ, ଖାଅ, ପିଅ, ସବୁ ଯାହା ଯେମିତି ସମସ୍ତେ କରନ୍ତି ସେମିତି କର। ଆଉ ତମ ଭିତରେ ଏକ୍ସଟ୍ରା ଅର୍ଡିନାରୀ କ୍ୱାଲିଟି କ'ଣ ଅଛି?
ଆଜ୍ଞା। ବୁଲେ ଅଧିକା।
ହଁ?
ବୁଲେ ଅଧିକା।
ବୁଲ ଅଧିକ। ଆଚ୍ଛା, ଏଇଟା ଦେଖିବା, ଏଇଠି ବୁଲିଲ, କେତେ ଜୋର ବୁଲୁଛ ଟିକେ ନଜର ଟିକେ ପକେଇବା ନା, କେତେ ଜୋର ବୁଲୁଛନ୍ତି ଦେଖିବା, ସେ କେତେ ସ୍ପିଡରେ ବୁଲି ପାରନ୍ତି। ବୁଲ, ଏଇଠିକି ଆସ। ବୁଲିବା ଆଗରୁ କହିବ ଝିଅ ମୁଁ ଏକ ନମ୍ବର କହିକି ବୁଲିବ। ହଁ, ଚାଲ ଦେଖିବା।
ଝିଅ ମୁଁ ଏକ ନମ୍ବର।
ଏତିକି ଦିନରେ ଥରେ ମାତ୍ର ବୁଲ। ସିଏ ବୁଲିବା ପାଇଁ ଫେମସ୍, ବୁଲିବା ପାଇଁ ତାଙ୍କୁ ସମସ୍ତେ ଜାଣନ୍ତି। ଆଉ ବୁଲିବାଟା ବି ନିହାତି ଜରୁରୀ। ଏମିତି ବୁଲିଲା ମାନେ ଶରୀରର ଏକ୍ସରସାଇଜ ହବ, ତମେ ପତଳା ହବ, ୱେଟ୍ ଜମା ବଢ଼ିବନି ନା। ମୁଁ ବି ଆଜିଠାରୁ ଶପଥ ପାଠ ଗ୍ରହଣ କଲି, ମୁଁ ବି ବୁଲିବି ଆଉ ମୁଁ ବି ପତଳା ହେବି, କିନ୍ତୁ ବୁଲିବା ସାଙ୍ଗରେ ନାଚ ବି ନାଚିବି ୟାଙ୍କ ଭଳିଆ। ହେଲେ ଇଏ କୋଉ ଭଳିଆ ନାଚ ନାଚନ୍ତି, ଆପଣଙ୍କୁ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ନଜର ପଡ଼ି ସାରିଲା ପରେ ତାଳି ଟିକେ ମାରିବାକୁ ପଡ଼ିବ।
କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର ହେଲା ପର, ଥିଲେ ବନ୍ଧୁ କଲି ଦୂର। ଏବେ ତୋ ଘରେ କୁଣିଆ ମୁଁ ବାରମାସିଆ, କଳା ରଙ୍ଗିଆ। କି ରଙ୍ଗ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
ସେଇଟା ତମର ସୁନା ନା କ'ଣ? ଇମିଟେସନ୍?
ଆଜ୍ଞା।
ମନ ଦୁଃଖ କରିଦେଲ। ଯାହା ବି ହଉ, ବଢ଼ିଆ ନାଚିଲ। ଆଣ୍ଡ ଆହୁରି ଟିକେ ତମକୁ କ'ଣ ଦରକାର କହିଲ? ଟ୍ୟାଲେଣ୍ଟ ହବା ପାଇଁ ଆହୁରି ଶିଖିବା ଦରକାର। ଆଗକୁ ନିହାତି ଶିଖିକି ଆସିବ। ତଥାପି ତମେ ବୁଲିବାରେ ଏକ ନମ୍ବର। କୁହ, ବୁଲିବାରେ ଝିଅ ମୁଁ ଏକ ନମ୍ବର।
ବୁଲିବାରେ ଝିଅ ମୁଁ ଏକ ନମ୍ବର।
କିନ୍ତୁ ଏବେ ଯିଏ ଆଉଛନ୍ତି ସେ ହୃଦୟରେ ମଲମ ଭରିବେ କି ଆପଣଙ୍କ ହୃଦୟରେ ଜଖମ ଦେଇଦେବେ, ତାପରେ ଟିକେ ନଜର ପକେଇବା।
ପ୍ରଣାମ ସାର୍।
ପ୍ରଣାମ ଦିଦି, କୋଉଠୁ ଆଇଛ?
ବାଲେଶ୍ୱର।
କ'ଣ ଆଣିଛ ମୋ ପାଇଁ?
କିଛି।
ଆଉ କାହିଁକି ଆଇଛ? ମୋ ମୁହଁ ଦେଖିବା ପାଇଁ? କିଛି ତ ଗୋଟେ ଆଣିଥାନ୍ତ ନା ମୋ ପାଇଁ। କେହି ଗୋଟେ କିଛି ଆଣୁନାହାନ୍ତି ମୋ ପାଇଁ। ଦେଖ, ମୁଁ ତମ ପାଇଁ ଆଣିଛି, ନିଅ ଚକୋଲେଟ୍ ନିଅ। ହଁ, ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ମାମା, ବାପା।
ତମ ନାଁ କ'ଣ?
କୃଷ୍ଣା ପାଢ଼ୀ।
କୃଷ୍ଣା ପାଢ଼ୀ। ଆଚ୍ଛା, ବଢ଼ିଆ ପିନ୍ଧଛ ଶାଢ଼ୀ, କିଏ ପିନ୍ଧେଇ ଦେଇଛନ୍ତି?
ମାମା।
ମାମା। ଆଉ ସଜ କିଏ କରିଛନ୍ତି?
ଭାଗ୍ୟଶ୍ରୀ ଦିଦି।
ଆଚ୍ଛା, ଭାଗ୍ୟଶ୍ରୀ ଦିଦି। ଆଚ୍ଛା, ତମେ ନାଚ ତାହେଲେ ନାଇଁ? ଗୀତ ଫୀତ ଆସେ? ଆଉ କ'ଣ ଆସେ?
ମୁଁ ବେଦ ପାଠ କରେ।
ବେଦ ପାଠ କର? ବାহ, ଚମତ୍କାର। ମୋ ଘରେ ଆଜି ବେଦ ମନ୍ତ୍ର ପଢ଼ା ହବ। ମାରରେ ତାଳି। ଆସ, ଟିକେ ବେଦମନ୍ତ୍ର ଷ୍ଟାର୍ଟ କରିଦେଲ ସେଇଠି।
ॐ श्री परमात्मने नमः। अथ पञ्चदशोऽध्यायः। श्रीभगवानुवाच। ऊर्ध्वमूलमधःशाख अश्वत्थं प्राहुरव्ययं छन्दांसि यस्य पर्णानि यस्तवेदं स वेदवित्। अधश्चर्ध प्रसृतास्तस्य शाखा गुणप्रवृद्धा विषयप्रवाला। अधश्च मूलान्यनुसन्ततानि कर्मानुबन्धीनि मनुष्यलोके। न रूपमस्येह तथोपलभ्यते नान्तो न चादि न च
ବଢ଼ିଆ, ବହୁତ ବଢ଼ିଆ। ଆପଣମାନେ ବି କିଛି ଶିଖନ୍ତୁ, ଘରେ ପିଲାମାନଙ୍କୁ ଟିକେ ବେଦ ଶିଖାନ୍ତୁ, ଗୁରୁମନ୍ତ୍ର ଶିଖାନ୍ତୁ, ସନ୍ଧ୍ୟା ଧୂପ ଦୀପ ଶିଖାନ୍ତୁ। କାହିଁକି ନା ପିଲାମାନଙ୍କୁ ଯଦି ଛୋଟବେଳୁ ଆମେ ଯେତେ ଭଲ ଶିକ୍ଷା ଦେବା, ଆଗକୁ ସେମାନେ ଭଲ ଶିକ୍ଷାରେ ମଣିଷ ହେବେ, ଭଲ ସଂସ୍କାର ପାଇବେ। ବଢ଼ିଆ ସଂସ୍କାରରେ ବଢ଼ିଛ, ଏଇ ସଂସ୍କାରର ସହିତ ସଂସ୍କୃତିକୁ କେତେ ବଞ୍ଚେଇକି ରଖିଛ, ନଜର ଟିକେ ପକେଇବା। Music please.
Radha ପାଉଁଜି ନିଲାମ ହେଲା, କିଏ ନିଅ ନେଲା ବାଲା। କାହ୍ନା ବଇଁଶୀ ନିଲାମ ହେଲା, କିଏ ନିଅ ନେଲା ବାଲା। ଧନ ସମ୍ପତ୍ତିରେ ସେ ତ ହବନି ମୂଲ, ଭାବ ପୀରତିରେ ସେ ତ ହବ ତଉଲ। ଧନ ସମ୍ପତ୍ତିରେ ସେ ତ ହବନି ମୂଲ, ଭାବ ପୀରତିରେ ସେ ତ ହବ ତଉଲ। ଭାବ ଥିଲେ ଖାଲି ହେଲା, କିଏ ନିଅ ନେଲା ବାଲା। ହୋ ରାଧା ପାଉଁଜି ନିଲାମ ହେଲା, କିଏ ନିଅ ନେଲା ବାଲା। କାହ୍ନା ବଇଁଶୀ ନିଲାମ ହେଲା, କିଏ ନିଅ ହୋ କିଏ ନିଅ ନେଲା ବାଲା।
କୃଷ୍ଣା, ନାଚ ବଢ଼ିଆ ହେଲା, ରାଧାର ପାଉଁଜି ନିଲାମ ହେଇଗଲା, କିଏ ନେବା କଥା ସିଏ ନେବେ, କିନ୍ତୁ ତମକୁ କିଏ ନେବେ?
ଆଜ୍ଞା ସାର୍।
ତମ ବାପା ମା ନେବେ ନା ମୁଁ ନେଇକି ଯିବି?
ବାପା ମାମା ନେବେ।
ବାପା ମା ନେବେ ତ, କିନ୍ତୁ ମୋ ପାଖରେ ରହିଲେ ଏକ ନମ୍ବର ହେବାକୁ ପଡ଼ିବ। କ'ଣ କରିବ? ଫାଇନାଲ କର, ଘରକୁ ଯିବ ନା ଏକ ନମ୍ବର ହବ?
ଏକ ନମ୍ବର ହେବି।
ତାହେଲେ ବାପା ମାଆଙ୍କୁ ଛାଡ଼ିଦେବା, ଆଉ ଏକ ନମ୍ବର ବି ହବ, ଘରକୁ ବି ଯିବ। ହଉ ଛାଡ଼, ଯଦି ଏତେ ମନ ଖରାପ କରୁଛ ତାହେଲେ ତମେ ଗୋଟେ କାମ କର, ଏକ ନମ୍ବର ହେବା ପାଇଁ ଆହୁରି ବହୁତ ଜିନିଷ ତମକୁ ଭିତରେ ଗୁଣ ଚିହ୍ନିବା ପାଇଁ ପଡ଼ିବ, ସେଥିପାଇଁ ଆହୁରି ଟିକେ ପ୍ରାକ୍ଟିସ୍ କରିବ। ଆଉ ବାକି ଡ୍ୟାନ୍ସରେ ତମେ ଏକ ନମ୍ବର ଅଛ। ଓକେ, କହିଦିଅ ଝିଅ ମୁଁ ଏକ ନମ୍ବର, ଆଉ ଘରକୁ ଟାଟା କରିକି ମୋତେ ଯାଅ।
ଝିଅ ମୁଁ ଏକ ନମ୍ବର।
ଟାଟା କରିକି ଯାଉନ, ଟାଟା।